ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ବିଷୟରେ ମୁଁ କହିଲି। ଆପଣମାନଙ୍କର ଗୋଟେ ଧାରଣା, ନା ପ୍ରକାର ହେଉ କିମ୍ବା ରାଶି ପ୍ରକାର ହେଉ, ଦୁଇଟି ଜାଗା ଆପଣ କ'ଣ କରୁଛନ୍ତି ଆଜିକାଲି ଯେ ଗୋଟେ ଜାତକ ନାଁ, ଗୋଟେ ସ୍କୁଲ କଲେଜର ନାଁ ନାହିଁ ଆଜ୍ଞା, ରାଶି ପ୍ରକାରେ ପଞ୍ଜିକାରେ ଦିଆଯାଇଛି। ମୋ କଥା ବି ଆପଣ ବିଶ୍ୱାସ, ପଞ୍ଜିକା ଓଲଟେଇ ଯେତେ ପ୍ରକାର ପଞ୍ଜିକା ଯେଉଁ ରାଶି ହେବ, ଉଦାହରଣ ଦେବି, ମେଷ ରାଶି ଅ କିମ୍ବା ଲ, ବୃଷ ରାଶି ଇ ଓ ବ ବା ଦେଇପାରିବେ, ମିଥୁନ ରାଶି କ କିମ୍ବା ଚ, ସେଥିରେ ରାଶି ନକ୍ଷତ୍ର ପ୍ରକାରେ ନାଁର ପ୍ରଥମ ଅକ୍ଷର ଦିଆଯାଇଛି। ତେଣୁ ଏଇ ଯେଉଁ ନାଁର ପ୍ରଥମ ଅକ୍ଷର କହିଲି ମୁଁ ପଞ୍ଜିକାରେ ଦିଆଯାଇଛି, ସେଥିପାଇଁ ଆପଣଙ୍କର ରହୁଥିବା ସହର, କାର୍ଯ୍ୟ କରୁଥିବା ସଂସ୍ଥାର ନାମ, ଯାହାର ଜାତକ ନାହିଁ, ବିବାହ ପାଇଁ ଅକ୍ଷର ପ୍ରକାରେ ମେଳକ ସକାଶେ ରାଜଜଟକ, ଏପରିକି ଆପଣଙ୍କର ଜାତକ ପ୍ରକାରେ ସୁଝୁନି, ନା ପ୍ରକାରେ ସୁଝୁନାହିଁ, ଉଭୟ ଉଭୟଙ୍କୁ ଅନ୍ତରର ସହିତ ଭଲ ପାଉଛନ୍ତି, ପୁଣି ନିଜେ ଗୋଟିଏ ନାଁ ଦେଇ ବିବାହ ପାଇଁ ବିବାହ ବି କରୁଛନ୍ତି। କାରଣ ପ୍ରତ୍ୟେକ ଜିନିଷ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ଏଲୋପାଥି, ହୋମିଓପାଥି, ନେଚରପାଥି, ତିନୋଟି ପାଥି ଆଜ୍ଞା। Allopathy is an expensive having side effect, ଖର୍ଚ୍ଚାନ୍ତ ଆଉ ପାର୍ଶ୍ୱ ପ୍ରତିକ୍ରିୟା ରହିଛି allopathy. Homeopathy is a cheapest time taking procedure exert the disease, ଶସ୍ତା, ସମୟ ସାପେକ୍ଷ, ଆମେ ସବୁ ରୋଗ ବାହାର କରିବୁ ବୋଲି ହୋମିଓପାଥି ଦେଉଛନ୍ତି। So allopathy side effect, expensive, homeopathy cheapest, time taking procedure, exert the disease. Naturopathy ଯେଉଁ ଆପଣଙ୍କର ଚେର ମୂଳ ପ୍ରାକୃତିକ ଓରିଜିନାଲ ମିଳିବାର ଅଛି। ସୋ ଏଲୋପାଥି, ହୋମିଓପାଥି, ନେଚରପାଥିକୁ ସୁପରସିଡ୍ କରିବା ପାଇଁ ଗୋଟିଏ ପାଥି ଅଛି, ସିଏ ହେଲେ ସିମ୍ପାଥି। ଭଗବାନଙ୍କର ସିମ୍ପାଥି ଯଦି କୌଣସି ଜାଗାରେ ଏଡେଡ଼ ହେବନି, ସେ ପାଥି କାମ ଦେବନି ଆଜ୍ଞା। ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି କ'ଣ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବନି ଆଜ୍ଞା। ମୁଁ 48 ବର୍ଷ ଓକିଲାତି କରିଛି, 38 ବର୍ଷ ଜ୍ୟୋତିଷରେ ଗବେଷଣା କରିଛି, 22 ବର୍ଷ ହେଲା କହୁଛି। କାହିଁକି କହିଲି? ମୁଁ ତ 22 ବର୍ଷ କହୁଛି, ତାହେଲେ କାହିଁକି କହୁଛି? ଯଦି ବଦଳେଇ ପାରିବ ନାହିଁ, ତାହେଲେ କାର୍ଯ୍ୟକ୍ରମ କାଲି କାହିଁକି ଚାଲିଛି ଆଜ୍ଞା? ଆପଣମାନେ ଯେମିତି କ୍ରିକେଟ ଦେଖୁଛନ୍ତି, 100ରୁ 97% ଲୋକ କ୍ରିକେଟ ପ୍ରତି ଆଗ୍ରହୀ। ଆମ ପରି 2-3% ଲୋକ ଥିବେ, ଆମକୁ ମୋତେ କ୍ରିକେଟ ଜଣା ନାହିଁ, ଏ ଯେଉଁ କ'ଣ ଖେଳ 4-6 ହେଉଛି। ମୁଁ ଥରେ ଇଣ୍ଟରଭ୍ୟୁରେ କହିଥିଲି ଆଜ୍ଞା ଯେ କ'ଣ ପାଇଁ ନା ଯଦି କ୍ରିକେଟ ଗୋଟେ ଗେମ୍, ଇଏ ଗୋଟେ ଗଞ୍ଜାମରେ କୁହନ୍ତି ଆପଣ ଦାଣ୍ଡି ପିଲ ଖେଳ ଆଜ୍ଞା, ସେଥିରେ ସେ is not a game, କିନ୍ତୁ ଚାଲିଛି ଧନିକ ଶ୍ରେଣୀର ଲୋକମାନେ। ମାନେ ଆପଣ ଯଦି କହିବେ ଯେ ମେଜରିଟି ଡେମୋକ୍ରେସିରେ 51% ଯାହା ହେବ ତା ଆଇନଗତ ଭାବେ ବୋଲି ଶାସ୍ତ୍ର କହିଲା, ମାନେ majority opinion became the real opinion. ତାହେଲେ ଆପଣମାନେ ମୋ ସହିତ ଏକମତ ହେବେ, 51ରୁ ଅଧିକ ଲୋକ ଦୁର୍ନୀତିଗ୍ରସ୍ତ। କ'ଣ ଦୁର୍ନୀତିଟା କ'ଣ ନୀତିଗତ କଥା ଆଜ୍ଞା? 75 ଭାଗ ନାହିଁ ଆଜ୍ଞା, ନୀତିଟା ନୀତି ଆଜ୍ଞା। ଆପଣଙ୍କର ଯେତେ ଥାନା କଚେରୀ ଅଛି ଆପଣ ଦେଖୁଛନ୍ତି, ଦୁର୍ବଳମାନଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ପୋଲିସ ଥାନା ଦୁର୍ବଳକୁ କରୁଛନ୍ତି। ଗାଁ ଗହଳିରେ ଝଗଡ଼ା ହେଲେ ଆପଣ ଗାଁ ସହିତ ମିଶି ପାରିଲେନି, ଆପଣଙ୍କୁ ଆମେ କ'ଣ ସାହାଯ୍ୟ କରିବୁ? ଇଏ ହେଲା ତାଙ୍କର ଚିନ୍ତାଧାରା। ମୁଁ ଆପଣଙ୍କୁ ଏଇଠି ବୁଝେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେ ପ୍ରକାର ଯେଉଁ ସିମ୍ପାଥି କଥା କହିଲେ, ଏଲୋପାଥି, ହୋମିଓପାଥି, ନେଚର ସିମ୍ପାଥି, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଏକ ଦଫା କାର୍ଯ୍ୟକ୍ରମ କରିକି ଚାଲନ୍ତୁ। ତାପରେ ମୁଁ ଆପଣଙ୍କୁ କହିଲି ଯେଉଁ ଏଲୋପାଥି, ହୋମିଓପାଥି ବିବାହ କଥା ବା ଜ୍ୟୋତିଷ କଥା, ଭାଗ୍ୟ ଯଦି ବଦଳେଇ ଦେଉଥାନ୍ତେ, ମୁଁ ତ ବାରମ୍ବାର ବିଭିନ୍ନ ଟିଭିରେ କହୁଛି, ଯଦି ବଦଳେଇ ଦେଉଥାନ୍ତେ ତାହେଲେ ଜ୍ୟୋତିଷ ନିଜର ଭାଗ୍ୟ ବଦଳଉନି, ତା ପରିବାରର ବଦଳଉନି, କାହିଁକି ନାହିଁ? ତେଣୁ ମାନେ ମୁଁ କହିବାର, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ତାହେଲେ କାହିଁ କେମିତି ଜାଣିବା? Life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଜାଣିବେ କେମିତି? ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କୁ ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷା କୁହନ୍ତୁ, ପ୍ରତିଧ୍ୱନି ସେମିତି ଆସିବ। ଆପଣ ଯାହା କରିଥିବେ କ'ଣ ଜାଣିନାହାନ୍ତି? ପରୀକ୍ଷାରେ ଲେଖିଛନ୍ତି, କେତେ ମାର୍କ ଆସିବନି? ଫେରେ ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱକୁ ମୋଚନ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିବେ ନା ପ୍ରକାରେ, ଜ୍ୟୋତିଷଙ୍କୁ ପଚାରିବେ, ଆଜ୍ଞା ପାସ୍ ହେବେ କି ଫେଲ୍ ହେବି ରାଶି ପ୍ରକାରେ। ନମିନେସନ୍ ପେପର, ମନୋନୟନ ପତ୍ର ନିର୍ବାଚନରେ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଦାଖଲ କରିବେ ନା ପ୍ରକାରେ, ଭୋଟରେ ଜିତିବି କି ନାହିଁ ପଚାରିବେ ରାଶି ପ୍ରକାର। ଏ ବିଭ୍ରାନ୍ତିକର ତଥ୍ୟ ନାହିଁ। Looking London, going America. ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ କର୍ମ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଆଜ୍ଞା ଆମ ଘରେ 5ଟା ମକର ରାଶି, ମାନେ 4ଟା ମାନେ ମିଥୁନ ରାଶି, ଆପଣମାନେ କୁହନ୍ତି। ଯେତେବେଳେ ରାଶିଫଳ ଦେଖନ୍ତି, ମୋର ଟିକେ ଶୁଣିଦିଅ, ମୋର ଟିକେ କାମ ଅଛି, ମୁଁ ହେବନି ଆଜ୍ଞା। ଆପଣଙ୍କ ସେଇ ସନ୍ଦେହକୁ ମୋଚନ କରିବା ପାଇଁ ଏ କାର୍ଯ୍ୟକ୍ରମ। ଦୁଇଟି ରାଶିର ଭାଗ୍ୟଫଳ ସମାନ ହେବ ନାହିଁ। ତାହେଲେ ଆପଣ ପଚାରିବେ କେମିତି ଆଜ୍ଞା? ପୃଥିବୀର ଜନସଂଖ୍ୟା ଯେତିକି ଅଛି ତାକୁ 12ରେ ଭାଗ କଲେ ଆପଣଙ୍କ ରାଶି ଆଜ୍ଞା। 13ଟା ରାଶି ନାହିଁ, 10ଟି ଗ୍ରହ ନାହିଁ, 9ଟି। ଆପଣମାନେ ଆଜିକାଲି କମ୍ପ୍ୟୁଟରରେ ବରୁଣ, ଇନ୍ଦ୍ର, ନେପଚୁନ କଲେଣି, ନାହିଁ ଆଜ୍ଞା। ଏପରିକି ମୋର କହିବାର ଅର୍ଥ ଯେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଭାଗ୍ୟଫଳ କାର୍ଯ୍ୟକ୍ରମ ସନ୍ଦେହକୁ ମୋଚନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି କର୍ମ କରିବାକୁ, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଭଗବାନ ସୃଷ୍ଟିକର୍ତ୍ତା ଗୋଟିଏ ଗଛର ଦୁଇଟି ପତ୍ର, ଦୁଇଟି ଫଳକୁ ଏକା କଲେନି, ଆଉ ଭାଗ୍ୟଫଳ କେମିତି କରିଦେବେ? ମୋ କଥା ଆପଣ ବିଶ୍ୱାସ କରିବେ ନାହିଁ? ପ୍ରାମାଣିକ ତଥ୍ୟ ଜ୍ୟୋତିଷ ହିସାବରେ କହିବି, ଓକିଲ ହିସାବରେ କହିବି। Justice should not be done, justice should appear to be done. Unless otherwise on the records, it cannot take into account. ଯଦି ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ପ୍ରାମାଣିକ ତଥ୍ୟ ନଥାଏ, ତାହେଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଗ୍ରହଣ କରିବନି। ଜାଣିବେ କେମିତି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଯଦି ଯୋଡ଼ିଏ ପତ୍ର ଠିକ୍ ନାହିଁ, ଯୋଡ଼ିଏ ଫଳ ଠିକ୍ ନାହିଁ, ଗୋଟିଏ ଗଛ, ଗୋଟିଏ ବାପା, ଗୋଟିଏ ମା ଔରସରୁ ଗୋଟିଏ ସନ୍ତାନ, ଦୁଇ ଯାଆଁଳା ସନ୍ତାନ ଦୁଇଟି ଜନ୍ମ, ଗୋଟିଏ ସେକେଣ୍ଡ ଆଜ୍ଞା, ମିନିଟ୍ ବି ନାହିଁ, ତଫାତ ହେଇଥିବ। ରାଶି ନକ୍ଷତ୍ର ହେଲେ ମଧ୍ୟ ଭାଗ୍ୟ ଅଲଗା। ପ୍ରାମାଣିକ ତଥ୍ୟ ଆପଣ ଦେଖନ୍ତୁ ଆଜ୍ଞା। ଯଦି ହେଉଥାନ୍ତା ସମସ୍ତଙ୍କର, ପଚାରୁନାହାନ୍ତି ଯିଏ ଆଧାର କାର୍ଡ଼ କରୁଛି, ଯିଏ ଫଟୋ ଆଇଡେଣ୍ଟି କାର୍ଡ଼ କରୁଛି, ଯେଉଁ କବଲା ସବରେଜିଷ୍ଟ୍ର ଅଫିସରେ ରେଜିଷ୍ଟ୍ରି ହେଉଛି, ବ୍ୟାଙ୍କ ଆକାଉଣ୍ଟ ଭିସା ହେଉଛି, ଥାମ୍ ଇମ୍ପ୍ରେସନ୍ ନିଆହେଉଛି, ବୁଢ଼ା ଆଙ୍ଗୁଠି, ବୃଦ୍ଧା ଆଙ୍ଗୁଠି। ଯଦି ଯାଆଁଳା ଛୁଆର ବୃଦ୍ଧା ଆଙ୍ଗୁଳି ସମାନ ଥାନ୍ତା ଚିହ୍ନଟା ତ ନେଇନଥାନ୍ତେ। ଆଉ ଭାଗ୍ୟ କେମିତି ଏକା ହେଇଯିବ ଆଜ୍ଞା? ହବନି ଆଜ୍ଞା। ଇଏ ବିଭ୍ରାନ୍ତିକର ତଥ୍ୟ। ଯିଏ ଯାହା କର୍ମଫଳ ଭୋଗିବେ। Present is the production of the past and it is a seeds for the future. କେଉଁ ଜନ୍ମରେ କ'ଣ କାମ କଲେ, କିଏ ପଣ୍ଡା, କିଏ ପଟ୍ଟନାୟକ, କିଏ ପାତ୍ର, କିଏ ସାହା, କିଏ ମୋଦି, ଆପଣଙ୍କ ବିଭିନ୍ନ ଜାଗାରେ ଏପରି ସାମନ୍ତ ସିଂହାର, ବିଭିନ୍ନ ପ୍ରକାର ନିଜ କାର୍ଯ୍ୟକଳାପକୁ ନେଇକି ଆଜ୍ଞା। କାରଣ ସିଡ୍ସ ଫର୍ the future. ଆପଣ ଅଙ୍କୁରୋଦ୍ଗମ କେବେ ଜଳ ପବନ ଏମାନେ ପକ୍ଷପାତ କରିବେ ନାହିଁ ଆଜ୍ଞା, ତାକୁ ଧରିକି କରିବେ। ସେମିତି ଭାଗ୍ୟଫଳ କାର୍ଯ୍ୟକ୍ରମ କର୍ମ କରିବାକୁ ପଡ଼ିବ ଆଜ୍ଞା। GOD, pray God, help God. ଗଡ଼ର ଆକ୍ଷରିକ ଅର୍ଥ ମୋର ସୀମିତ ଜ୍ଞାନ ଭିତରେ କହିବି, G stands for go, O stands for on, D stands for duty. So go and duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। କର୍ମ ବିନା କିଛି ନାହିଁ ଆଜ୍ଞା। ଜଣେ ଜ୍ୟୋତିଷ 38 ବର୍ଷ ଗବେଷଣା କରି, 48 ବର୍ଷ ଓକିଲାତି କରି, 2000ରୁ 2022 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହି ମୁଁ କହୁଛି ଯେ କର୍ମ ଆଗ, ଭାଗ୍ୟ ପଛେ। କର୍ମ ଆଜ୍ଞା, ଆପଣ ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ସେ ଆମିଷ ହଉ ନିରାମିଷ ହଉ, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି କରିକିରି ପା is equal to Kripa, do and get. ଶବକୁ ନେବେ ଶ୍ମଶାନରେ, କାଠ ଚୁଲା ହଉ ବା ମାନେ ବିଦ୍ୟୁତ ଚୁଲା ହଉ, ରଖିଦେଲେ କ'ଣ ଦାହ ହେଇଯିବ? ଆପଣ।
ସଂଯୋଗ କରିବାକୁ ପଡ଼ିବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, କର୍ମ ବିନା କିଛି ନାହିଁ। କର୍ମ ଆଗ, ଭାଗ୍ୟ ପଛ। ଉଦାହରଣ ନଦେଲେ ଆପଣ ବିଶ୍ୱାସ କରିବେନି ଆଜ୍ଞା। ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା। ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଗଲେ, ବାହା ହେଇକିରି ଗଲେ ଶାଶୁଘରକୁ, ଦେଖିଲେ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରା, ତାର ଷଡ଼ଯନ୍ତ୍ରର ଶିକାର ହେଲେ, ବନବାସ ଗଲେ, ସ୍ୱାମୀଙ୍କ ସହିତ ସହଧର୍ମିଣୀ ଭାବେ ସହଯୋଗ କଲେ। ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ତାର ସ୍ୱାମୀ, ସୀତାଙ୍କର ରାବଣ ଅପହରଣ କଲା, ରକ୍ଷା କରିପାରିଲେ? କରିପାରିଲେନି। କର୍ମ ଆଜ୍ଞା। ଆପଣ ଦେଖିବେ ଦ୍ରୌପଦୀ, ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ, ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? କରିପାରିଲେନି ଆଜ୍ଞା। ତ୍ରିକାଳଦର୍ଶୀ ଆଜ୍ଞା ରାବଣ ଶିବଲିଙ୍ଗକୁ ଆଣିଲା, ପ୍ରଶାସନ କଲା, ଲଙ୍କା ଧ୍ୱଂସ ବେଳେ କିଏ ରକ୍ଷା କରିପାରିଲେ? କରିପାରିଲେନି ଆଜ୍ଞା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ବେଳେ କିଏ ରକ୍ଷା କରିପାରିଲେ? ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ରହିଲେ? କିଏ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଯେତେବେଳେ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ? ନାଇଁ ଆଜ୍ଞା। ଠିକ୍ ସେହିପରି ମୁଁ କହିବି, ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କି ସହିଲା? ଏସବୁ କର୍ମ ଆଜ୍ଞା, ଭାଗ୍ୟ କର୍ମଫଳ ଭୋଗିବାକୁ ପଡ଼ିବ। ସିଏ ଯିଏ ହଉ, ରଜା ହଉ, ରଙ୍କି ହଉ, ବା ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ବା ଗରିବ ଅସହାୟ ହୁଅନ୍ତୁ, କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ତେଣୁ ଏଇ ଯେଉଁ ସଚେତନତା, ଏଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ସମୟ ସ୍ୱଳ୍ପ, ନହେଲେ ଅନ୍ୟ କିଛି କଥା ଉଦାହରଣ ଦେଇଥାନ୍ତି, ଆର ଏପିସୋଡ଼ରେ କହିବି। ନିଶ୍ଚିତ ଭାବରେ କର୍ମ ପ୍ରତି ସଚେତନ ହୁଅନ୍ତୁ। ଆଜି ନହେଲେ ମଧ୍ୟ କାଲି କର୍ମଫଳ ଭୋଗିବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଦେଖିବା, ସମୟ ତ ସ୍ୱଳ୍ପ। ମେଷ ରାଶି ଠାରୁ ମୀନ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ ଗୋଚର ପ୍ରକାରେ ଆଜିର ଦିନଟି କିପରି? ମେଷ ରାଶି, ସ୍ଥିତି ସୁଦୃଢ଼ ଥିଲେ ମଧ୍ୟ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କର୍ମକ୍ଷେତ୍ରରେ କର୍ମଠ ଅକ୍ଳାନ୍ତ ଉଦ୍ୟମ ଜାରି କଲେ ମଧ୍ୟ ନିଶ୍ଚିତ ଭାବରେ ମୁଁ କହିବି, ସମ ବ୍ୟବସାୟୀ, ସହଯୋଗୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ଆଶା ଆଶଙ୍କାରେ ପରିଣତ ହେବ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆପଣ ଜାଣିଛନ୍ତି ହିରଣ୍ୟକଶ୍ୟପ ଭଗବାନଙ୍କ ପାଖରେ ଚତୁରତା ଦେଖାନ୍ତୁ ନା, ଭଗବାନଙ୍କ ପାଖରେ ଯୁକ୍ତିତର୍କର ସ୍ଥାନ ନାହିଁ। ଶରଣାପନ୍ନ ସମର୍ପଣ, ଆଉ ସବୁ ଜିନିଷ ଭଗବାନଙ୍କର ସୃଷ୍ଟି ଆଜ୍ଞା। ଶରଣାପନ୍ନ ସମର୍ପଣ ଭକ୍ତିଭାବ ଆମକୁ ଦରକାର ଲାଭ, ଜଗନ୍ନାଥଙ୍କୁ ଦରକାର ଭାବ। ତେଣୁ ଲାଭ ଭାବ ମଧ୍ୟରେ ନିଜକୁ ଶରଣାପନ୍ନ ଭିତରେ ସୀମିତ କଲେ ଆଶା ବାସ୍ତବତାରେ ପରିଣତ ହେବ। ବୃଷ ରାଶି, ସ୍ଥିତି ସୁଦୃଢ଼ ରହିବ, ଦକ୍ଷତା ପ୍ରତିପାଦନ କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ। ଏପରିକି ନୂତନ କାର୍ଯ୍ୟକ୍ରମକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଋଣ ପରିଶୋଧ କରିବା ସଙ୍ଗେ ସଙ୍ଗେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କର୍ମକ୍ଷେତ୍ରରେ ଯେଉଁ ପଦୋନ୍ନତି ଅଟକି ଯାଇଥିଲା, ଏପରିକି ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହୁଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନରେ କ୍ଷମତାର ବଳୟ ଭିତରେ ରହିବା ମଧ୍ୟ ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 7/4, 8/4, 9/4। ସୌଭାଗ୍ୟବଶତଃ 14/4/2022 ଗୁରୁବାର ପଡ଼ିଥିଲା।
ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେହିଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମ ଭବିଷ୍ୟତ କାରକ ବର୍ଷେ ପାଇଁ ନିଜ ଗୃହକୁ ମୀନ ରାଶିକୁ ସଞ୍ଚାର କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ, ସ୍ଥିତି ସୁଦୃଢ଼ ରହିବ, କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପରିବାର ସହିତ କିଛି ଚୁକ୍ତିନାମା ପଞ୍ଜୀକରଣ କରିବେ। ଏପରିକି ନୂଆ କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ ମଧ୍ୟ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱ କ୍ଷେତ୍ରରେ ବିଜୟୀ ହେବେ। ପରିବାରର କୌଣସି ବ୍ୟକ୍ତି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ସିଂହ ରାଶି ଠାରୁ ସପ୍ତମ ସ୍ଥାନରେ କୁମ୍ଭ ରାଶି ଘରରେ ଶନି ଥିବା ଯୋଗୁଁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଏଣୁ ପରିସ୍ଥିତିର ଚାପରେ ମିଳି ଉନ୍ନତିମୂଳକ କାର୍ଯ୍ୟକଳାପକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଧାର ଉଦ୍ଧାର କରିପାରନ୍ତି। ଏଣୁ ଋଣ ପରିଶୋଧ କରିବା ପାଇଁ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି, ଯେଉଁ ନକ୍ଷତ୍ର 2 ବର୍ଷ 6 ମାସ ଭୋଗିଲେ ଆଉ କେତେ ଭୋଗିଥାନ୍ତେ ଆଜ୍ଞା, ଲକ୍ଷଣ ରେଖା ଅତିକ୍ରମ ହେଇଯିବ। ଏଣୁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଆପଣଙ୍କର ବିବାହ ତାରିଖ, କଲ୍ୟାଣ ମଣ୍ଡପ ବୁକିଂ କରିବା, ସୁତ ହିବୁକ ଯୁଗରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଉପଦେଶ ନେଇପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। କିନ୍ତୁ ମାତ୍ର ଯଦି କହିବା ତୁଳନାତ୍ମକ ନିଷ୍ପତ୍ତି ନେଲେ ମଧ୍ୟ କେତେ ମିଶ୍ଚିତ ମଙ୍ଗରେ ଆଜ୍ଞା, ଯେଉଁମାନେ କି ଆପଣଙ୍କ ଉନ୍ନତି ସହ୍ୟ କରିପାରିବେନି, ସେମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଯେହେତୁ କି ଆପଣ ଈଶ୍ୱର ବିଶ୍ୱାସୀ, ଶରଣାପନ୍ନ ସମର୍ପଣ ଭାବରେ କାର୍ଯ୍ୟ କରୁଛନ୍ତି, ପ୍ରଥମେ ବାଧାବିଘ୍ନ ସୃଷ୍ଟି କଲେ ମଧ୍ୟ ପରିଶେଷରେ ବିଜୟୀ ଆପଣଙ୍କର। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ନୂତନ ଓଡ଼ିଆ ନୂଆ ବର୍ଷ ଠାରୁ ବୃହସ୍ପତି ପଞ୍ଚମରେ ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବା କଥା, କିନ୍ତୁ ଆପଣଙ୍କର ଏକତରଫା, ଏକଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ତେଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଏପରିକି ନିଜ ପରିବାର, ଅନ୍ୟ ପରିବାର ଲୋକଙ୍କ ସହିତ ସହଯୋଗ କରିପାରିବେ ନାହିଁ। ଆର୍ଥିକ କ୍ଷେତ୍ରରେ ସମୀକ୍ଷନ ହେବେ। ଯେଉଁ କ୍ଷମତାରେ ଅଛନ୍ତି ସେ କ୍ଷମତାର ବଦଳିଗଲେ ନିଜକୁ ଚିହ୍ନଟ କରିବେ। ଏପରିକି ଆର୍ଥିକ ସ୍ଥିତି ଏପରି ଭାବରେ ହେବ, ଆପଣ ଶତ୍ରୁମାନଙ୍କର ମାନେ ଦ୍ୱାରସ୍ଥ ହେବେ, ଏପରିକି ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ବିଭିନ୍ନ କାର୍ଯ୍ୟକଳାପକୁ କାର୍ଯ୍ୟକାରୀ କରି ଅଡ଼ିଟ୍ ନ କରିଥିବା ଯୋଗୁଁ ଅଡ଼ିଟ୍ ରିପୋର୍ଟ ପ୍ରକାରେ ଆପଣଙ୍କଠୁ ରିକଭରି ହେବ। ଦେହ ମଧ୍ୟ ଅସୁସ୍ଥ ରହିବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ନିଶ୍ଚିତ ଭାବେ ସୁସ୍ଥତା ଅନୁଭବ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା। ଧନୁରାଶି, କନ୍ୟା ଧନୁ ଭୋଗିଲେ ଆଜ୍ଞା, ବର୍ତ୍ତମାନ ଭଲ ସମୟ ଆସିଗଲା। 19/9 ମୂଳା ଧନୁ ହଉ, 20/9 ପୂର୍ବ ଷଡ଼ା ଧନୁ ହଉ, 21/9 ଉତ୍ତର ଷଡ଼ା ଧନୁ ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟି ଆପଣଙ୍କ ସପକ୍ଷରେ ଯିବ।
ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ତଥାପି ଆମେ ଯଦି ଆଲୋଚନା କରିବା, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ନିଜର ଭୁଲ ବିଚାର କରିବେ, ଯେହେତୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଏକତରଫା, ଏକଜିଦିଆ, ଉପର ଠାଉରିଆ ଯୋଗୁଁ ଯେଉଁ ମିଥ୍ୟା ପ୍ରଚାର କରୁଥିଲେ, ନିଜେ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ତାଙ୍କ ସହିତ ସହଯୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କ୍ଷମତାର ବଳ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳ ଭିତରେ ରହିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, ସ୍ଥିତି ସୁଦୃଢ଼ ରହିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ଯିଏକି ବିଶ୍ୱସ୍ତ, ଅନୁଗତ, ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ସ୍ଥିତି ତୃଣମୂଳ ସ୍ତରରେ ହିଁ ସୁଦୃଢ଼ ରହିବ। କୌଣସି ପ୍ରକାର ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ନିଜର କର୍ମଠ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ନିଜର ଭୁଲ ଜାଣିପାରିବେ। ଆପୋଷ ମିଳାମିଶା ଜରିଆରେ ବିଧିବଦ୍ଧ ଭାବରେ ମିଳିମିଶି କିଛି କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେବେ, କାହିଁକିନା ସଂକଳ୍ପର ବିକଳ୍ପ ନାହିଁ। କି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ସନ୍ଦେହର ସ୍ଥାନ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପାଇଁ ପ୍ରଶଂସିତ ହେବେ। ପରିବହନ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ମନପସନ୍ଦର ଆପଣ ଆଗରୁ ଯେଉଁ ବାସଗୃହ କିଣିଥିଲେ ଆଉ ଦୁଇ ଚାରିଟି ବାସଗୃହ କିଣିବେ। ପୁରୁଣା ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ମେଷ ଠାରୁ ମୀନ ରାଶି ତଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, କେବଳ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।